ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ମହାମାୟାଙ୍କ ମହାନବମୀ ପୂଜା ଉପଚାର ମନ୍ତ୍ରଧ୍ୱନି ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ମଣ୍ଡପ। ଦେବୀଙ୍କୁ ସନ୍ତୁଷ୍ଟ ପାଇଁ କେଉଁଠି ମାଛ ଭୋଗ ଆଉ କେଉଁଠି ଚାଲିଛି ଆଖଡ଼ା ଖେଳ। ମାଙ୍କ ଟିକେ ଝଲକ ପାଇବା ସହ ଆଶୀର୍ବାଦ ପାଇ ସବୁ ପୂଜା ମଣ୍ଡପ ସାମ୍ନାରେ ଅସମ୍ଭବ ଭିଡ଼। ଧୀରେ ଧୀରେ ଘନୀଭୂତ ହୋଇ ଅବପାତର ରୂପ ନେଲା ପଶ୍ଚିମ ବଙ୍ଗୋପସାଗରରେ ଚିହ୍ନିତ ଲଘୁଚାପ କ୍ଷେତ୍ର। ଖୁବ୍ ଶୀଘ୍ର ଗଭୀର ଅବପାତରେ ପରିଣତ ହୋଇ ପାରାଦୀପ ଓ ଗୋପାଳପୁର ମଧ୍ୟରେ କରିବ ଅତିକ୍ରମ। ସାରା ଓଡ଼ିଶାକୁ ବର୍ଷା ଭୟ। ପୁରୀ, ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ। କଟକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତାପନଗରୀ ଦୁର୍ଗାପୂଜା ପେଣ୍ଡାଲରେ ପୂଜାର୍ଚ୍ଚନା ପରେ କଟକ ସହରରେ ମଣ୍ଡପରୁ ମଣ୍ଡପ ବୁଲି କରୁଛନ୍ତି ମାଙ୍କ ଦର୍ଶନ। ସେପଟେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବିଭିନ୍ନ ପୂଜା ମଣ୍ଡପରେ ପୂଜାର୍ଚ୍ଚନା କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଜୟପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ସୁନାବେଶ। ବର୍ଷକୁ ଥରେ ଦଶହରା ବେଳେ ସୁନାବେଶରେ ସଜ୍ଜିତ ହୋଇଥାନ୍ତି ମା। ଦୁର୍ଲଭ ବେଶ ଦେଖିବାକୁ ହଜାର ହଜାର ଭକ୍ତଙ୍କ ଭିଡ଼। ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରା ଅବସରରେ ନାଗା ପୂଜା। ବିଭିନ୍ନ ସାହି ଓ ମାଜଣା ଜାଗାରେ ପୂଜା ପାଉଛନ୍ତି ନାଗାମୂର୍ତ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏହି ପରମ୍ପରା। ସମ୍ପୂର୍ଣ୍ଣ ଖବର ଦେଖିବା। କ୍ରାଇମ୍ ସ୍ପଟ୍ ଅନୁଗୁଳ ଅପରେଟ୍ ହେଉଥିଲା ବାଲେଶ୍ୱରରୁ। ବାଲେଶ୍ୱର ସତେ ଯେମିତି ପାଲଟି ଯାଇଛି ଓଡ଼ିଶାର ନୂଆ ଜମତାରା। ସୋରରୁ ଚାଲୁଥିଲା ଜମତାରା ଷ୍ଟାଇଲ ସାଇବର ଅପରାଧର ନେଟୱାର୍କ। ଏଭଳି ଏକ ସାଇବର ଅପରାଧ ନେଟୱାର୍କର ପର୍ଦ୍ଦାଫାଶ କରିଛି ଅନୁଗୁଳ ସାଇବର ଥାନା ପୁଲିସ। ଅନୁଗୁଳରୁ ଜଣେ ବ୍ୟବସାୟୀଙ୍କଠାରୁ 52 ଲକ୍ଷ ଟଙ୍କା ସାଇବର ଲୁଟ୍ ଘଟଣାର ତଦନ୍ତ କରୁ କରୁ ଅନୁଗୁଳ ପୁଲିସ ହାତରେ ଲାଗିଛି ଏ ପୁରା ନେଟୱାର୍କର ଚେର। ସାଇବର ଠକମାନଙ୍କ ଟାର୍ଗେଟରେ ଥିଲେ ବ୍ୟବସାୟୀ, ଅବସରପ୍ରାପ୍ତ ଅଫିସର, ବ୍ୟାଙ୍କ କର୍ମଚାରୀ ଓ ବୟସ୍କ। ଟ୍ରେଡିଂ ଆପ୍ର ଜାଲ ବିଛାଇ ଆଖି ପିଛୁଳାକ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ହେଲେ ପୁଲିସର ଛଞ୍ଚାଣ ଆଖିରୁ ବର୍ତ୍ତି ପାରିନାହାନ୍ତି ଏହି ଫ୍ରଡ୍ ମାନେ। ଏ ଘଟଣାରେ ପୁଲିସ ମୋଟ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ସୋରରୁ 3 ଜଣ, ଭଦ୍ରକରୁ ଜଣେ ଓ ଅନ୍ୟ ଜଣେ ପଶ୍ଚିମବଙ୍ଗ ଦାର୍ଜିଲିଂରୁ। ସେମାନଙ୍କ ନିକଟରୁ ନଗଦ 2,28,000 ଟଙ୍କା, ଏକ ଦାମୀ କାର୍, ଏକାଧିକ ବ୍ୟାଙ୍କର ପାସବୁକ୍, ଚେକ୍, ଗୋଟେ ରୋଲେକ୍ସ ଘଣ୍ଟା ଓ ସୁନା ଚେନ୍ ଜବତ ହୋଇଛି। ତେବେ ଏହି ନେଟୱାର୍କର ଚେର ଓଡ଼ିଶାରୁ ଆରମ୍ଭ କରି ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଜମ୍ମୁ ପର୍ଯ୍ୟନ୍ତ ଲମ୍ବିଥିବା କହିଛନ୍ତି ଅନୁଗୁଳ ଏସ୍ପି। ଏ ଘଟଣାର ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚିବା ପାଇଁ ଜାଲ ବିଛାଇବା ଆରମ୍ଭ କରିଛି ଅନୁଗୁଳ ସାଇବର ଥାନା। ଅବପାତରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ତେବେ ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତାକାଲିଠୁ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଗଭୀର ଅବପାତ ପ୍ରଭାବରେ ଆସନ୍ତାକାଲି ଏବଂ 3 ତାରିଖ ସକାଳ ଯାଏ ରାଜ୍ୟରେ ବଡ଼ ବର୍ଷାର ଆଶଙ୍କା ରହିଛି। ପ୍ରଭାବରେ ପୂଜା ତୋରଣ ସହ ପେଣ୍ଡାଲଗୁଡ଼ିକ ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ 3 ତାରିଖ ସକାଳ ସମୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା ଅଛି। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିଭଳି 25 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକରେ ପ୍ରବଳ ବର୍ଷାରେ ବିଭିନ୍ନ ସ୍ଥାନରେ ଭାଙ୍ଗିଲା ତୋରଣ। କଲେଜ ଛକ ମଧୁପାଟଣାରେ ଲାଇଟ୍ ଗେଟ୍ ଭୁଶୁଡ଼ି ପଡ଼ିଛି। ଫଳରେ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ କେମିତି ହୋଇଥିଲା ତୋରଣ ଯାଞ୍ଚ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏପଟେ ରାଜା ବଗିଚାରେ ସର୍ବୋଦୟପୁର ପୂଜା କମିଟିର ତାଜା ଖସି 3 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ମହାମାୟାଙ୍କ ମହାନବମୀରେ ଚଣ୍ଡୀପାଠ ଓ ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। ମାଙ୍କ ଆଶୀର୍ବାଦ ନେବା ସହ ପରିବାରର ଶୁଭ ମନାସୁଛନ୍ତି ଶ୍ରଦ୍ଧାଳୁ। ଆଉ ଦିନକ ପରେ ମେଲାଣି ନେବେ ମା, ତେଣୁ ମଣ୍ଡପ ଗୁଡ଼ିକରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ଏସବୁ ଭିତରେ ବିଭିନ୍ନ ସ୍ଥାନରେ ନବମୀ ତିଥିରେ ପାଳିତ ହୋଇଛି ବହୁ ନିଆରା ପରମ୍ପରା। ଢାକ୍ ବାଜା ତାଳେ ତାଳେ ଦୁଲୁକୁଛି ପୂଜା ମଣ୍ଡପ। ହାତରେ ହାତ ଛନ୍ଦି, ପାଦରେ ପାଦ ମିଶାଇ ମାଙ୍କ ଆଗରେ ନିଜକୁ ହଜାଇ ଦେଇଛନ୍ତି ଶ୍ରଦ୍ଧାଳୁ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ପାରମ୍ପରିକ ଝୁଣା ନାଚ। ସେହିପରି ବାଲେଶ୍ୱରରେ ଚାଲିଛି ଆଖଡ଼ା ଖେଳ। ବାଡ଼ି ବୁଲାଇ କଳାକୌଶଳ ପ୍ରଦର୍ଶନ କରିଛନ୍ତି ଉଭୟ ପୁରୁଷ ଓ ମହିଳା। ପବିତ୍ର ନବମୀ ତିଥିରେ ଚଳଚଞ୍ଚଳ ଜୟପୁର ସହରର ବାଙ୍କ ମଠ। ବିଭିନ୍ନ ଆଡ଼ୁ ଆସିଥିବା ଦେବୀଙ୍କ ଶତାଧିକ ବାଉଁଶ ଲାଠିକୁ ଏକାଠି କରି ପୂଜାର୍ଚ୍ଚନା କରାଯିବା ସହ ସହର ପରିକ୍ରମା ହୋଇଛି। କେଉଁଠି ଆମିଷ ଆଉ କେଉଁଠି ଦହି ପଖାଳ, ଫଳମୂଳ ମିଷ୍ଟାନ୍ନ ସହ ମାଙ୍କ ପାଖରେ ଭଳିକି ଭଳି ଭୋଗ ଲାଗି ହେବାର ବି ରହିଛି ସ୍ୱତନ୍ତ୍ର ପରମ୍ପରା। ସବୁଠି ଦଶହରା ଦିନ ରାବଣପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, କିନ୍ତୁ ବାଲେଶ୍ୱରରେ ମହାନବମୀ ଅବସରରେ ରାବଣପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଥିପାଇଁ ଉତ୍ସାହର ସହ ଆଇଟିଆଇ ପଡ଼ିଆରେ ଆୟୋଜିତ ହୋଇଛି ରାବଣପୋଡ଼ି ଉତ୍ସବ। ଅସତ୍ୟ ଉପରେ ସତ୍ୟର ବିଜୟ ଉତ୍ସବ ଆଜି ପାଳନ କରୁଛନ୍ତି ବାଲେଶ୍ୱରବାସୀ।
ବର୍ଷକୁ ଥରେ ଜୟପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଭଳିକି ଭଳି ସୁନା ଗହଣାରେ ଝଟକୁଥିଲେ ମା ଭଗବତୀଙ୍କ ଏହି ବେଶ ଦେଖିବାକୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ବର୍ଷକୁ ଥରେ ଦଶହରା ସମୟରେ ମାଙ୍କୁ 4ରୁ 5 କେଜି ଓଜନର ଅଳଙ୍କାରରେ ମଣ୍ଡିତ କରାଯାଏ। ଏଥିସହ 20ରୁ 30 କେଜି ଓଜନର ରୂପାର କିରଟ ମା ପରିଧାନ କରିଥାନ୍ତି। ମାଙ୍କୁ ଯେଉଁ ଅଳଙ୍କାର ପରିଧାନ କରାଯାଏ, ତାର ଦାୟିତ୍ୱ ଜୟପୁର ତହସିଲଦାରଙ୍କ ଅଧୀନରେ ରହିଥାଏ। 2ରୁ 3 ଘଣ୍ଟା ଯାଏ ମାଙ୍କର ଏହି ସୁନା ବେଶ ହୋଇଥାଏ। କଟକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ କଟକ ପ୍ରତାପନଗରୀ ଦୁର୍ଗାପୂଜା ପଣ୍ଡାଲରେ ପୂଜାର୍ଚ୍ଚନା କରିବା ପରେ କଟକ ସହରରେ ମଣ୍ଡପରୁ ମଣ୍ଡପ ବୁଲି ମାଙ୍କ ଦର୍ଶନ କରିଥିଲେ। କଟକ ହେଉଛି ଭାଇଚାରାର ସହର, ଏଠାରେ ସବୁବେଳେ ଶାନ୍ତି ଥାଏ। କଟକର ବିଭିନ୍ନ ପୂଜା ମଣ୍ଡପ ବୁଲି ବେଶ୍ ଖୁସି ଲାଗୁଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗସ୍ତ କରି ବିଭିନ୍ନ ପୂଜା ମଣ୍ଡପରେ ପୂଜାର୍ଚ୍ଚନା କରିଛନ୍ତି। ମନ୍ତ୍ରୀ ବ୍ଲକର ସରଗୁଲି, ଗାନ୍ଧୀନଗର, କୋପେନା, ଡ୍ରମରମୁଣ୍ଡା, ଗୁରୁସିଙ୍ଗା, ଉଦୟପୁର ସହ 16ଟି ପୂଜା ମଣ୍ଡପ ବୁଲି ଦେଖିଥିଲେ। ପ୍ରତ୍ୟେକ ଗ୍ରାମରେ ଗ୍ରାମବାସୀମାନେ ନୃତ୍ୟ ଗୀତ ସହ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଝାରସୁଗୁଡ଼ାର ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସହରର କାଳୀ ମନ୍ଦିର ସ୍ଥିତ ପୂଜା ମଣ୍ଡପ ବୁଲି ଦେଖିବା ସହ ମଙ୍ଗଳବଜାର ବିଟିଏମ୍ ସ୍ଥିତ ପୂଜା ମଣ୍ଡପ ବୁଲି ଦେଖିଛନ୍ତି ସୁରେଶ ପୂଜାରୀ। ଏହି ସମୟରେ ମା ଜଗତଜନନୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ପ୍ରାର୍ଥନା କରିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଅଷ୍ଟ୍ରିଆର ଜୀବନ୍ତ ଐତିହ୍ୟ, ଯାହାର ପ୍ରତିଟି ପଥର, ପ୍ରତିଟି ଦ୍ୱାର ଏକ ରାଜକୀୟ କାହାଣୀ କହେ। ତେବେ ଷ୍ଟିଲ୍ ସିଟି ରାଉରକେଲାରେ ହାବର୍ଗ ପ୍ୟାଲେସ୍, ଅଷ୍ଟ୍ରିଆର ରାଜଧାନୀ ଭିଏନାର ମଧ୍ୟଭାଗରେ ଥିବା ହାବର୍ଗ ପ୍ୟାଲେସ୍ ଆକୃତିର ତୋରଣ ରାଉରକେଲା ପୂଜାରେ ଲୋକଙ୍କ ମନ ମୋହୁଛି। ସେକ୍ଟର 8 ପୂଜା ମଣ୍ଡପରେ ଏହି ତୋରଣ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଛି। ସବୁଠି ମା ଦୁର୍ଗାଙ୍କ ଆରାଧନା କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ଚାଲିଛି ଗୋସାଣୀ ଯାତ୍ରା। ଗୋସାଣୀ ଯାତ୍ରାରେ ନାଗା ମୂର୍ତ୍ତିର ଭୂମିକା ଶ୍ରୀଜଗନ୍ନାଥ ସଂସ୍କୃତି ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସାତ ସାହିର ଜାଗାଘର ଓ ଆଖଡ଼ା ପ୍ରଭୃତିରେ ପ୍ରାଚୀନ ଉତ୍କଳୀୟ ସମରକଳା ଓ ଓଡ଼ିଆଙ୍କ ଇଷ୍ଟଦେବଙ୍କ ସୁରକ୍ଷା ପାଇଁ ନାଗା ମେଢ଼ର ଉତ୍ପତ୍ତି। ଆଉ ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଚାଲିଛି ନାଗା ମୂର୍ତ୍ତି ପୂଜାର୍ଚ୍ଚନା। ହରଚଣ୍ଡୀ ସାହି, ବାଲି ସାହି, ଦୋଳମଣ୍ଡପ ସାହି, ଗଣନ୍ତି ଛକ ଓ ମାଜଣା ଜାଗାରେ ନାଗା ମୂର୍ତ୍ତି ନିର୍ମାଣ କରାଯାଇ ସପ୍ତମୀଠାରୁ ତ୍ରିଦିନାତ୍ମକ ପୂଜା କରାଯାଉଛି। ଦୁର୍ଗାପୂଜାରେ ନିଆରା କଣ୍ଢେଇ ମେଳା। ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ନବରାତ୍ରି ଅବସରରେ ଘରେ ବିଭିନ୍ନ କଣ୍ଢେଇକୁ ସଜାଇ ପୂଜା କରିଥାନ୍ତି। କୃଷ୍ଣ ବାଲ୍ୟଲୀଳା ହେଉ ବା ସମୁଦ୍ର ମନ୍ଥନ, ବିଭିନ୍ନ ଥିମ୍ର କଣ୍ଢେଇ ପୂଜା କରିଥାନ୍ତି। ଦକ୍ଷିଣ ଓଡ଼ିଶାର ଘରେ ଘରେ ଦେଖିବାକୁ ମିଳେ ଏହି ପରମ୍ପରା। ପୂଜା ମଣ୍ଡପରେ ପହଲଗାମ ଆତଙ୍କୀ ଆକ୍ରମଣର ଦୃଶ୍ୟ। ଆକ୍ରମଣଠାରୁ ଆରମ୍ଭ କରି ଅପରେସନ ସିନ୍ଦୁର ଯାଏ ସବୁ ଘଟଣାକୁ ଚିତ୍ରିତ କରାଯାଇଛି। ଯେଉଁମାନେ ମାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ଏ ଦୃଶ୍ୟ ଦେଖି ଭାବୁକ ହୋଇଯାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଦାରୁଠେଙ୍ଗ ପୂଜା ମଣ୍ଡପରେ। ତେବେ ମହାମାୟାଙ୍କ ମହାନବମୀ, ସବୁଠି ମାଙ୍କର ମଧ୍ୟ ପୂଜା ଚାଲିଛି। ଏହି ଅବସରରେ ନବମାତୃକା ପୂଜା ଚାଲିଛି ବାଲେଶ୍ୱରରେ। 9 ଜଣ ମାଙ୍କୁ ପୂଜା କରାଯାଇଛି। ଏକ ବର୍ଣ୍ଣାଢ୍ୟ ପରିବେଶରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା 9 ଜଣ ମାଙ୍କ ପାଇଁ ପୂଜା କରି ସେମାନଙ୍କ ପାଦ ଧୋଇ ଫୁଲ, ବସ୍ତ୍ର ଓ ସେବା ପ୍ରଦାନ କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଚାଲିଛି ମହାମାୟାଙ୍କ ମହାନବମୀ। ଏହି ଉପଲକ୍ଷେ ଖଡ଼ିଆଳ ଆଞ୍ଚଳିକ କ୍ଷେତ୍ରୀୟ ଯୁବ କ୍ରୀଡ଼ା ଓ ସାଂସ୍କୃତିକ ଅନୁଷ୍ଠାନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଖଡ଼ିଆଳ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ବିଶାଳ ଅସ୍ତ୍ରଶସ୍ତ୍ର ସମର ରଣକୌଶଳ ପ୍ରଦର୍ଶିତ ଶୋଭାଯାତ୍ରା ଖଡ଼ିଆଳ ନଗର ପରିକ୍ରମା କରିବା ପରେ ଅଗ୍ରସର ଧର୍ମଶାଳାଠାରେ ଉଦଯାପିତ ହୋଇଯାଇଛି। ଖଡ଼ିଆଳରେ ବିଶାଳ ମଶାଲ ଶୋଭାଯାତ୍ରା ସହିତ ଖଣ୍ଡାଯୁଦ୍ଧ, ଖଣ୍ଡାଚାଳନା, କ୍ଷତ୍ରିୟ ଯୁବତୀମାନେ ମଧ୍ୟ ଖଣ୍ଡାଚାଳନା ପ୍ରଦର୍ଶିତ କରିଥିଲେ। କ୍ଷତ୍ରିୟମାନେ ନିଜ ପୂର୍ବଜଙ୍କ ବୀରତ୍ୱ ଗାଥା ଏବଂ ସ୍ୱାଧୀନତା ସଂଗ୍ରାମ ହେଉ ବା ଇଂରେଜ ବିରୋଧରେ ହେଉ ନିଜ ବୀରତ୍ୱର ପରିଚୟ ଦେଇ ଆସୁଥିଲେ। ଆଉ ଏହାର ସ୍ମୃତି ନେଇ ପ୍ରତିବର୍ଷ ଦଶହରା ନବମୀ ତିଥିରେ ଏହି ଉତ୍ସବ ପାଳନ କରାଯାଏ। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ଶକ୍ତିପୀଠରେ ଦଶହରା ପର୍ବ ପାଳିତ ହେଉଛି। ଷୋଡ଼ଶ ରୀତିନୀତି ଅନୁସାରେ ମାଙ୍କର ସ୍ୱତନ୍ତ୍ର ପୂଜାର ବ୍ୟବସ୍ଥା ରହିଛି। ଭୋର 4ଟା ସମୟରେ ସେବାୟତମାନେ ମହାନଦୀରୁ 108 କଳସରେ ପାଣି ଆଣି ପ୍ରଥମେ ମାଙ୍କର ମାଜଣା କରାଯିବା ସହ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ ବଲ୍ଲଭ ପୂଜା ପରେ ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯାଇଥିଲା। ତେବେ ଦୁର୍ଗତି ନାଶିନୀ ବେଶରେ ଜଗତଜନନୀ ମା ଚର୍ଚ୍ଚିକା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ପବିତ୍ର ନବମୀ ତିଥିରେ କୁମାରୀ ପୂଜାର ପରମ୍ପରା ରହିଛି। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହୋଇଛି କୁମାରୀ ପୂଜା। ଭୁବନେଶ୍ୱର ଅଟଳା ସ୍ଥିତ ପଞ୍ଚମୁଖୀ ଗ୍ରୀନ୍ସରେ ଆୟୋଜିତ ଦୁର୍ଗା ପୂଜାରେ କୁମାରୀ ପୂଜା ଆୟୋଜନ କରାଯାଇଛି। କୁନି କୁନି ଝିଅଙ୍କୁ ଦେବୀ ରୂପରେ ସଜେଇ ପୂଜା କରାଯାଇଛି। ଆଉ ସଭିଙ୍କୁ ଆଶୀର୍ବାଦ କରିଛନ୍ତି ଦେବୀ ରୂପରେ ସଜେଇ ହୋଇଥିବା ଏହି କୁନି କୁନି ଝିଅ।
ତେବେ ମା ମଙ୍ଗଳାଙ୍କ ପୀଠରେ ବିଶ୍ରାମ ନୀତି ଚାଲିଛି। ଶକ୍ତିପୀଠରେ ଶାରଦୀୟ ପାର୍ବଣର ଷୋଡ଼ଶ ଉପଚାର ପୂଜା ଶେଷ ହେବା ପରେ ପୀଠରେ ବିଶ୍ରାମ ନୀତି ଚାଲିଛି। 3 ବର୍ଷ ପରେ ବିଶ୍ରାମ ନୀତି ଅନୁଷ୍ଠିତ ହେଉଛି। ତେବେ କାକଟପୁରବାସିନୀ ମା ମଙ୍ଗଳାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଏହି ଅବସରରେ କରାଯାଇଥିଲା। ମା ଧବଳ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ତେବେ ଶାନ୍ତି ବେଶ ସହ ମନ୍ଦିରରେ ଘଣ୍ଟ ଘଣ୍ଟା ଯେହେତୁ ବାଜିବ ନାହିଁ, ତ ସବୁ ଘଣ୍ଟରେ ରସି ବନ୍ଧାଯାଇଛି। ମନ୍ଦିରରେ ମୁଖ୍ୟ ଦ୍ୱାର ବନ୍ଦ ରହିଛି। ଦକ୍ଷିଣ ଦ୍ୱାର ଦେଇ ଭକ୍ତ ଦର୍ଶନ କରି ସେଇ ଦକ୍ଷିଣ ଦ୍ୱାର ଦେଇ ଫେରୁଛନ୍ତି। ମାଙ୍କୁ ଶାନ୍ତ କରିବା ପାଇଁ ସେବାୟତ ପରିବାର ପକ୍ଷରୁ ଦହି ପଖାଳ ଭୋଗ କରାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।